ନମସ୍କାର, ମୁଁ ହେଉଛି ଅମର ମହାପାତ୍ର, ହାସ୍ୟ ଅଭିନେତା। ଆପଣଙ୍କ ଶ୍ରେୟ ସଦା ଭଲ ପାଇବା ପାଇଁକି ଗୋଟେ ଜାଗାରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଲୋକଙ୍କୁ ହସେଇ ହସେଇ ଆସୁଛି। ଯାହା ହଉ, ମୁଁ ସବୁବେଳେ ଚିନ୍ତା କରେ ଯେ ଆଜି ଆମେ ଯଦି ଗୋଟେ ଜାଗାରେ ପହଞ୍ଚିଛୁ, ମୁଁ ଭଗବାନଙ୍କୁ ତ thanks ଯେତିକି ଦେବି, ମୋ ଜିଅନ୍ତା ଭଗବାନ ହେଉଛନ୍ତି ମୋ ଦର୍ଶକ। ତ ଦର୍ଶକ ନଥିଲେ, ଦର୍ଶକ ଆମକୁ ଭଲ ନ ପାଇଥିଲେ ଆମେ ଏ ଜାଗାରେ ପହଞ୍ଚି ନଥାନ୍ତୁ। ଆଉ ସବୁଠୁ ବଡ଼ କଥା, ଆଜି ପର୍ଯ୍ୟନ୍ତ ଯିଏ ଆମକୁ ଯେଉଁମାନେ ଆମକୁ ଜିଅନ୍ତା ରଖିଛନ୍ତି, ଯେଉଁମାନେ ଆମକୁ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଦର୍ଶକମାନଙ୍କ ପାଖରେ, ସବୁ ପଛରେ କାହାକୁ ବଢ଼େଇ ପାରିବା, କାହାକୁ କମେଇ ପାରିବା, କାହାକୁ ରଖିବା, କାହାକୁ ନ ରଖିବା, କାହା ବିଷୟରେ ଭଲ କହିବା, କାହା ବିଷୟରେ ଭଲ ନ କହିବା, ତ ପ୍ରତ୍ୟେକ ଜାଗାରେ ଗୋଟେ 100%, 1000% ସକ୍ସେସ୍ ଥାଏ। ସେ ହେଉଛି ନ୍ୟୁଜ୍ ଚ୍ୟାନେଲ୍, ଯିଏକି ଆମର ରିପୋର୍ଟର ଭାଇମାନେ, କିଛି ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେଇମାନଙ୍କ ପାଇଁକି ଆମେ ଗୋଟେ ଜାଗାରେ ଆଜି ପହଞ୍ଚିଛୁ। କିଛି ଭଲ କଥା ଶିଖାନ୍ତି, କିଛି ଖରାପ କଥା ଶିଖାନ୍ତି। ତ ମୁଁ ଆଜି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ହେଉଛି MB ଟିଭି। MB ଟିଭି ମାନେ ହେଉଛନ୍ତି ମା ବିରଜା ମାଆଙ୍କ ନାଁରେ ହେଇଛି। ତ ଦୁଇଟି କଥା, ଗୋଟେ ହେଉଛନ୍ତି ଆମର କଥାରେ ଅଛି ଦୁଇଟି ପାଞ୍ଜି ଥାଏ। ମୁଁ ତ ଜାଣିଛି, ଆପଣମାନେ ଜାଣିଥିବେ ଦୁଇଟି ପାଞ୍ଜି, ଗୋଟେ ହେଉଛି ଜଗନ୍ନାଥ ପାଞ୍ଜି, ଆଉ ଗୋଟେ ହେଉଛି ମାଆଙ୍କ ବିରଜା ମାଆଙ୍କ ପାଞ୍ଜି। ତ ସେଇ ମାଆଙ୍କ ନାଁରେ MB ଟିଭି ଆମର ଗୋଟିଏ ଚ୍ୟାନେଲଟି କରାଯାଇଛି। ଯେଉଁ ଚ୍ୟାନେଲଟି କରାଯାଇଛି, ଏଥିରେ ଆପଣ ଦେଖିବେ କିଛି ଆଜେ ବାଜେ ନ୍ୟୁଜ୍ ବାଜେ ନାହିଁ, ପ୍ରାକ୍ଟିକାଲି ନ୍ୟୁଜ୍, ଯେଉଁଟା ସତ, ଓଡ଼ିଶାରେ ଯାହା ଘଟେ, ଯାହା ହୁଏ, ସେଇଟାକୁ ଦେଖାଯାଏ। କିଛି ନାହିଁ ଯେ ନ୍ୟୁଜ୍ ଚ୍ୟାନେଲକୁ ଆମେ ଗୋଟେ କରିଛେ ଆଜେ ବାଜେ ଜିନିଷ ଦେଖେଇବା, TRP ଦେଖେଇବା ପାଇଁକି ଗୋଟେ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖେଇ ଏଡ଼ିଟିଂ କରି ତାକୁ ଗୋଟେ ଭାର୍ସ କରିକିରି ଗୋଟେ ବଜେଇବା। ତ ଏ ଚ୍ୟାନେଲରେ ଯାହା ବି ବାଜୁଛି, ଯାହା ବି କରାଯାଉଛି, କାହା ମନରେ ଆଘାତ ନାହିଁ, କାହାକୁ କଷ୍ଟ ଦେଲା ଭଳିଆ ନାହିଁ କି କିଏ ଜଣେ ଆଗ୍ରେସିଭ୍ ହେଇଯିବ ଯେ ନ୍ୟୁଜ୍ ବାଜିକି ମୋର ଇଜ୍ଜତ ପଳେଇଲା, ମୋର ମାନ ସମ୍ମାନ ପଳେଇଲା। ସେମିତି ଇଏ ନ୍ୟୁଜ୍ରେ ଏ 3-4 ବର୍ଷ ଯେଉଁ ବି ପ୍ରୟାସ କରାହେଇଛି, ଚେଷ୍ଟା କରାଯାଇଛି, ଆଜି ପର୍ଯ୍ୟନ୍ତ ଯାହା ବି ଦେଖାଯାଇଛି, ଯେତିକି ବି ଲୋକ ଦେଖିଛନ୍ତି, ଭଲ ଦେଖିଛନ୍ତି। ଆଉ ଭଲରେ ହିଁ ଆମେ ସବୁବେଳେ କରିବାକୁ ଚାହୁଁଛୁ। ଆଉ ମୋତେ ଖୁସି ଲାଗୁଛି ଏ ଚ୍ୟାନେଲରେ ମୁଁ ଆଜି ବାଇସ୍ ଦେଉଛି। ଆଉ ଭଗବାନ କରନ୍ତୁ ଆପଣ ଯେମିତି ଅନେକ ନ୍ୟୁଜ୍ ଚ୍ୟାନେଲ୍ ଅଛି ଓଡ଼ିଶାରେ, ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି ଆମର MB ଟିଭିକୁ, ମାଆଙ୍କ ନାଁରେ କରାହେଇଛି। ଯଦି ଆପଣ ମାଆଙ୍କୁ ଭଲ ପାଉଥିବେ, ଯଦି ଆପଣଙ୍କ ଭଲ ଲାଗୁଥିବ, ଆପଣଙ୍କ ଏରିଆ ଯେଉଁମାନଙ୍କୁ, ମୁଁ ଏଟାକୁ କହୁନି ଯେ ଖାଲି ବିରଜା ମାଆଙ୍କ ଲୋକମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେଇଟା ନୁହଁ। ମା ହେଉଛନ୍ତି ଭାରତରେ, ସେ ଆମେ ଏଠି ଥାଉ ବା ଇଣ୍ଡିଆ ବାହାରେ ଥାଉ କି ଇଣ୍ଡିଆ କଣ୍ଟ୍ରି ପୁରା ଟୋଟାଲ ଫରେନ୍ରେ ଥାଉ, କିନ୍ତୁ ଏ ଚ୍ୟାନେଲ୍ ଗୋଟେ ୱେବ୍ ଚ୍ୟାନେଲ୍ଟିଏ, ଆପଣ ଯେଉଁଠି ଚାହିଁବେ ଘରେ ବସିକି ଦେଖିପାରିବେ, ବାଥରୁମ୍ରେ ଦେଖିପାରିବେ, ରୋଷେଇ କଲାବେଳେ ଦେଖିପାରିବେ, ଯେଉଁଠି ଦେଖିବେ। କେମିତି ଦେଖିବେ? ମୋବାଇଲରେ ଦେଖିବେ। ମୋବାଇଲଟା ହେଉଛି ଆମର ଫାଷ୍ଟ ସ୍ତ୍ରୀ, ହେଉଛି କ'ଣ ଆମ ନିଜ ସ୍ତ୍ରୀ। ଫାଷ୍ଟ ପିଲା ଛୁଆ ହେଉଛି ନିଜ ପିଲା ଛୁଆ। ତାଠୁ ଇମ୍ପୋର୍ଟାଣ୍ଟ ମୁଁ ଜାଣିବାରେ କମେଡ଼ିରେ କହିବି, ଭିତରକୁ ନେବେନି, ମୋବାଇଲଟା ହେଉଛି ମୋର ପ୍ରଥମ ସ୍ତ୍ରୀ। ତ ଆପଣମାନେ ଭାବନ୍ତୁ ମୋବାଇଲଟା ଆପଣଙ୍କର କ'ଣ ହେଇଥିବ। ଯଦି ମୋବାଇଲ ଆପଣଙ୍କ ପାଖରେ ଅଛି ମାନେ MB ଟିଭି ମାନେ ବି ଆପଣଙ୍କ ପାଖରେ ଅଛି। ତ ଆପଣ ଯେତେବେଳେ ଚାହିଁବେ, ଯେତେବେଳେ ଖୋଲିବେ, ଭଲ ନ୍ୟୁଜ୍ ଦେଖିବେ, ଭଲ କଥା ଶୁଣିବେ, ଏଥିରେ କୌଣସି ମନ୍ଦ କଥା ଚିନ୍ତା ନାହିଁ। ମୁଁ ଏତିକି କହିବି, ଆପଣ ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ଏ ଚ୍ୟାନେଲ ନ୍ୟୁଜ୍ ଦେଖନ୍ତୁ, ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you, ଧନ୍ୟବାଦ, I love you.